ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ଠାକୁରଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଅଛୁ। ମୋ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର ମଧ୍ୟ ନିଶ୍ଚିତ ଭାବରେ କରିବେ ଆଉ ଭିଡ଼ିଓଟି ଦେଖି କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲିବେନି। ଏଇଟା ମୁଁ ସକାଳୁ ସକାଳୁ ବନାଉଥିଲି, ନାସ୍ତା ବନାଉଥିଲି। ଆଜି ନାସ୍ତାରେ ନା ଅପେ ବନାଉଥିଲି। ତ ଏଇଟା ସାଉଥ୍ ଇଣ୍ଡିଆନ୍ ଡିଶ୍ ଥିଲା, ଅପେ ବୋଧେ କୁହନ୍ତି ନା କ'ଣ, ମୁଁ ତ ଅପେ କହିକି ଶୁଣିଛି। ତ ଅପେ ହିଁ ବନାଉଥିଲି। ଯେଉଁ ବିରି ଆଉ ଚାଉଳ ଯେଉଁ ମୁଁ ଭିଜେଇକି ରଖିଥିଲି ନା, ସେ ସଦୁଅଟା ନା ଆଜି ପର୍ଯ୍ୟନ୍ତ ଥିଲା। ତ ମୁଁ ଥରେ ନା ମାନେ ବାଟିଦେଲା ମାନେ ମୋର 2-3 ଦିନ ମାନେ ଯାଏ। ଆଉ ମୋତେ ଟିକେ ବାସି ବାସି ହେଉଥିଲେ ନା ଖାଇବା ପାଇଁ ତାର ଟେଷ୍ଟଟା ବି ଭଲ ଲାଗିଥାଏ। ତ ସେମିତି ତ କହିବାକୁ ଗଲେ ଖଟା ତ ବିଲକୁଲ ବି ହେଇନି, କାହିଁକିନା ମୁଁ ଫ୍ରିଜରେ ହିଁ ରଖିଥିଲି। ଆଉ ଏଇଟା ଯେଉଁ ଅପେ ବନାଉଛି ନା, ଏଇଟା ଖଟା ଲାଗିଲେ ବି ଭଲ ଲାଗିବନି। ତ ସକାଳୁ ମୁଁ ଗାଧୁଆ ପାଧୁଆ ସାରି ଦେଇଥିଲି ଆଉ ନାସ୍ତା ପାଇଁ ଏଇଟା ମାନେ ପ୍ରିପାରେସନ୍ କରୁଥିଲି। ସାବୁବାବୁ ବି ଖାଇକି ଯିବେ ଡ୍ୟୁଟି, ସେ ବି ଗାଧେଇବା ପାଇଁ ବାଥରୁମ୍ରେ ପଶିଥିଲେ। ତ ଏପଟେ ମୁଁ ବନଉଛି, ତ ସେଇ ଭିତରେ ମାନେ ନାସ୍ତା ବି ରେଡ଼ି ହେଇଯିବ ଆଉ ଗରମ ଗରମ ହିଁ ଖାଇବେ। ତ ଏଇଟା ବେଶୀ ସମୟ ଲାଗେନି, ଜଲ୍ଦି ହିଁ ହେଇଯାଏ। ତ ଏଇଟା ଯେଉଁ ମାନେ ଥିଲେ ମାନେ କିଛି ବି ଯଦି ରାତିରୁ ପ୍ରିପାରେସନ୍ କରି ରଖିଦେଇଥିବ ନା, ସକାଳେ ମାନେ ରୋଷେଇରେ ମାନେ ଟିକେ ମାନେ ଅସୁବିଧା ହୁଏନି, ଜଲ୍ଦି ଜଲ୍ଦି ହିଁ ହେଇଯାଏ। ତ ଏଇଟା ମୁଁ ମାନେ ଯେଉଁ ଥିଲା ଆଣଟା, ତା ଦେହରେ ନା ମୁଁ ଟିକେ ମାନେ ବନ୍ଧାକୋବି, ପିଆଜ, ଗ୍ରୀନ୍ ମଟର, ଏମିତି କିଛି କିଛି ପରିବା, ବିନ୍ସ କାଟିକି ପକେଇ ଦେଇଛି। ଆଉ ଟିକେ ନା ଏଠି ଯଦି ବିଟ୍ରୁଟ୍ ଆଉ କିମ୍ବା ଗାଜର ବି ମୁଁ ଗ୍ରେଟ୍ କରିକି ପକେଇଥାନ୍ତି ନା, ବେଶୀ ସୁନ୍ଦର କଲରଫୁଲ୍ ଦେଖାଯାଇଥାନ୍ତା। କିନ୍ତୁ ମୋ ପାଖରେ ନଥିଲା, ତ ଯେଉଁଟା ଥିଲା ସେତିକିରେ ହିଁ ମୁଁ କରିଛି ଆଉ ବାକି ତକ ସବୁ ସ୍କିପ୍ କରିଦେଇଛି। ଆଉ ଏଇଠି ଯେଉଁ ଦେଇଥିଲି ଯେଉଁ ବ୍ୟାଟରଟା ଯେଉଁ ଟିକେ ଟିକେ ପକେଇଥିଲି ନା, ବାସ୍ ପଛପଟୁ ନା ତଳପଟୁ ସିଝି ଯାଇଥିଲା, ବାକି ଉପର ପଟୁ ଟିକେ ଖାଲି ପଲଟି କରିଦେଉଛି। ତ ଏଇଟା ନା ବିନା ପଲଟି କରିବାରେ ବି ହେଇଯିବ, ଖାଲି କିନ୍ତୁ ମୁଁ ଟିକେ ଭଲ ଲାଗିବ କହିକି ମାନେ ପଲଟି କରିଦେଉଛି। ତ ଏଇଟା ଟିକେ ଟିକେ ହାଲକା ଜଷ୍ଟ ତେଲ ଦେଇଥିଲି ଆଉ ତା ଦେହରେ ଗୋଟେ ଗୋଟେ ମାନେ ପକେଇଥିଲି। ତ ତେଲ ନଦେଲେ ବି ଚଳିବ, କିନ୍ତୁ ତେଲ ମୋତେ ଟିକେ ତେଲ ଦେଲେ ମାନେ ଟେଷ୍ଟଟା ଟିକେ ଭଲ ଲାଗିଥାଏ। ତ ଏଇଟା ଆକ୍ଚୁଆଲି ସୁଜିରେ ବି ତିଆରି ହୁଏ, ଖାଲି ସୁଜି ଦହି ଫହି ଏମିତି ଦେଇ କରାହୁଏ, କିନ୍ତୁ ମୋତେ ସେଇଟା ନା ବିଲକୁଲ ବି ଭଲ ଲାଗେନି। ବିରି ଚାଉଳଟା ଯେଉଁ ଭିଜେଇକି ରଖିଥାଏ ସଦୁଅଟା, ସେଇଥିରେ ବେଶୀ ଟେଷ୍ଟ ଲାଗେ ମୋତେ। ତ ଯେଉଁ ସୁଜି ଖାଲି ଦେଇକି ଯେଉଁ କରନ୍ତି ନା, ମୁଁ ବି ସେଇଟା ବହୁତ ଥର କରିଛି, କିନ୍ତୁ ମୋତେ ସେଇଟା ଏତେ ଭଲ ଲାଗେନି, ଏଇଟା ଯେତିକି ମାନେ ଟେଷ୍ଟ ଲାଗେ। ଆଉ ଏଇଟା ମୋ ହିସାବରେ ଗୋଟେ ମାନେ ବହୁତ ଜଲ୍ଦି ଫଟାଫଟ ବନୁଥିବା ରେସିପି, ଆଉ ଛୋଟ ଛୁଆଙ୍କ ଯେଉଁ ଟିଫିନରେ ଦେବା ପାଇଁ ନା ବହୁତ ହି ବଢ଼ିଆ, ବେଷ୍ଟ। ମାନେ ସାଙ୍ଗେ ସାଙ୍ଗେ ବନେଇଲ, ସାଙ୍ଗେ ସାଙ୍ଗେ ହେଲା, ଆଉ ହେଲ୍ଦି ବି ବହୁତ। ମାନେ ପନିପରିବା ଯେହେତୁ ଆମେ ପକେଇ ବହୁତ ପ୍ରକାର ମାନେ ପକେଇଛି ମୁଁ, ଆହୁରି ଚାହିଁଲେ ବି ବହୁତ କିଛି ପନିପରିବା ପକେଇ ହେବ, ଫୁଲକୋବି ପକେଇ ହେବ, ସବୁ କିଛି ପକେଇ ହେବ, କିନ୍ତୁ ଯେତିକି ଥିଲା ମୁଁ ଯାହା ଥିଲା ପକେଇଛି। ଏଇଟା ନା ଚଟଣି ଥିଲା, କାଲିର ଚଟଣିଟା ଥିଲା, ଯେଉଁ ବୁଟ ଡାଲି ଚଟଣି ସେଇଟା ଥିଲା। ତ ସେଇଥିରେ ହିଁ ମାନେ ମୁଁ ଆଉ ଟିକେ ପାଣି ଦେଇକି ପତଳା କରିଦେଇଥିଲି। ତ ମୁଁ ଭାବିଲି ଏବେ କ'ଣ କରିବି, ସେଇଟା ବି ତ ଅଛି, ଯାହା ଜିନିଷ ଅଛି ନା ସେଇଟା ଖାଇଦେଲେ ହିଁ ସବୁଠୁ ବେଷ୍ଟ, ଆଉ ଏପଟ ସେପଟ ଫିଙ୍ଗା ଫୋପଡ଼ା କଲେ ନା ଭଲ ଲାଗେନି। ତ ସେଇଟା ହିଁ ମୁଁ କରିଦେଇଥିଲି। ସାବୁବାବୁ ମାନେ ଗାଧେଇ ପାଧେଇକି ରେଡ଼ି ହେଇଯାଇଥିଲେ, ଠାକୁର ପୂଜା ବି ସରିଯାଇଥିଲା। ତ ଏଇଠି ମିଟୁକୁ ସିଏ ଆଣୁଥିଲେ, ତାଙ୍କର ମାନେ ଖାଇଲା ସମୟରେ ମିଟୁକୁ ସେ ନିହାତି ଭାବରେ ମନେ ପକେଇବେ। ମୁଁ ବରଞ୍ଚ ମାନେ ଭୁଲିଯିବି, କିନ୍ତୁ ସେ କେତେବେଳେ ବି ମାନେ ଭୁଲିବେନି। ତାଙ୍କର ମିଟୁଟା ମାନେ ନିହାତି ଇମ୍ପୋର୍ଟାଣ୍ଟ। କେମିତି ମାନେ ଆକ୍ସନ୍ କରୁଛନ୍ତି ଖାଇଲା ସମୟରେ, ଗଡ଼ି ଯାଉଛନ୍ତି ପୁରା, ପଲଟି ହେଇଗଲେ ଗୋଟେ ରାଉଣ୍ଡ। ମିଟୁକୁ ଦେଇଥିଲେ ଏଇଠି ପିଠା ଟିକେ ମୁଁ ଦେଇଥିଲି, ସାବୁବାବୁ ଖାଇଥିଲେ ଆଉ ବହୁତ ଭଲ ବି ହେଇଛି କହୁଥିଲେ। ଆକ୍ଚୁଆଲି ଟେଷ୍ଟ ବି ହେଇଛି, ଆଉ ଏଇଟା ଟେଷ୍ଟ ବି ଲାଗେ। ଯେଉଁ ଆପଣମାନେ ଯଦି ଏମିତି ଥରେ କରୁଛନ୍ତି ନା, ଅପେ ବନାଉଛନ୍ତି, ତ ଥରେ ଗୋଟେ ବିରି ଚାଉଳରେ ହିଁ ବନେଇକି ଦେଖିବେ, ଆଉ ସୁଜିଠୁ ନା 100 ଗୁଣା ବେଟର୍ ଟେଷ୍ଟ ଲାଗେ ମୋତେ ଏଇଟା। ଆଉ ଏଠି ମୁଁ ଟିକେ ନା ସୁଜି ପକେଇଥିଲି ଆଉ ଯେଉଁ ବିରି ପିଠଉ ଥିଲା ସେଥିରେ ମିଶେଇକି ହିଁ କରିଥିଲି। ଆଉ ଏମିତି କଲେ ନା ବେଶୀ ଭଲ ଲାଗେ। ସୁଜିଟା ପକେଇଥିଲି ଏଇଥିପାଇଁ ଯେ ଟିକେ ମାନେ କ୍ରିସ୍ପି ହେବ କହିକି, ନହେଲେ ସୁଜି ନ ପକେଇଲେ ବି ଚଳିବ, କାହିଁକିନା ମୁଁ ଯେଉଁ ବିରି ଚାଉଳ ବାଟିଥିଲି ନା, ସେଇଟା ମାନେ ଟିକେ ଚାଉଳ ଅଂଶ କମ୍ ଥିଲା, ସେଥିପାଇଁ କହିକି ମୁଁ ସୁଜି ଟିକେ ପକେଇ ଦେଇଥିଲି। ଏଠି ପୁଅ ବି ଖାଉଥିଲା। ପୁଅକୁ ନା ଟିକେ ଚଟପଟା ଜିନିଷ ଏମିତି ଭଲ ଲାଗେ, ଆଉ ସେଇଥିପାଇଁ କହିକି ସିଏ ମାନେ ଖାଉଥିଲା। ଆଉ ମିଠା ଜିନିଷ ହେଲେ ସେ ଖାଇବନି, ଯଦି ଚଟପଟା ଜିନିଷ ହେଲେ ଖାଇବା ପାଇଁ ପସନ୍ଦ କରେ। ତ ତାକୁ ସିଏ ବି ମାନେ ଖୁସିରେ ପୁରା ଖାଉଥିଲା। ଟିକେ ଗରମ ଥିଲା କହିକି ଆକ୍ଚୁଆଲି ଖାଇପାରୁନଥିଲା, ନହେଲେ ମାନେ ବିଲକୁଲ ଯେଉଁ ଖାଏନି ନା, ଟିକେ ଟିକେ କମ୍ ସେ କମ୍ ନଉଥିଲା। ତ ସାବୁବାବୁ ଖାଇ ପିଇକି ଗଲେ ଡ୍ୟୁଟି, ବାକି ଥିଲେ ଦିଦି ଆଉ ମୁଁ ବି ଖାଇଥିଲୁ ମିଶିକି। ପୁଅକୁ ମୁଁ ଓଟ୍ସ ବନେଇଥିଲି ପୁଅ ପାଇଁ। ସିଏ ଏଇସବୁ ଜିନିଷ ନା ଟିକେ ମାନେ ଭଲ ଭାବରେ ଖାଇପାରେନି, ମାନେ ମନ ପେଟ ଭରିକି ଯେଉଁ ଖାଆନ୍ତି ନା ସେମିତି ହୁଏନି। ତ ଛୋଟ ଛୁଆ ଯେହେତୁ, ମୁଁ ତାକୁ ପେଟ ଭରିକି ଖୁଆଇବା ପାଇଁ ମୋତେ ଭଲ ଲାଗେ, ଆଉ ଟିକେ ଟିକେ ଏମିତି ଖାଇବ ମୋତେ ସେଇଟା ପସନ୍ଦ ନୁହଁ। ତା ପାଇଁ ସେଇଠି ଗୋଟେ ପିଠା ଖାଇଲା, ବାକି ତାକୁ ମୁଁ ଓଟ୍ସ ବନେଇଥିଲି ସେଇଟା ଖାଇଲା। ତ ଆମେ ଦିଦି ସାଙ୍ଗେ ଏଇଠି ପିଠା ଖାଇଥିଲୁ। ତାପରେ ମୁଁ ଆସିଥିଲି ଛାତ ଉପରୁ, କପଡ଼ା ତ ସବୁ ପକେଇଥିଲି ୱାସିଂରେ, ସଫା ବି ହେଇଯାଇଥିଲା। ତ ପାଗ ଏମିତି ଲାଗୁଛି କି ଏବେ ସକାଳ 6ଟା ହେଇଛି ଯେମିତି, ସେମିତି ଦେଖାହେଉଛି। ତ 3 ଦିନ ପୁରା ପାଗ ଖରାପ ଥିଲା, ମାନେ ପୁରା ଖରାପ ଥିଲା। ତ ମଝିରେ ଖାଲି ଦିନେ 2 ଦିନ, ମାନେ ଦିନେ ବୋଧେ ଖାଲି ମାନେ ଭଲ ପାଗ କରିଥିଲା। ତାପରେ ପୁଣି ଦେଖନ୍ତୁ ଆଜି ପୁରା ମାନେ ଏକଦମ ଅନ୍ଧାରୁଆ ପାଗ।
ପୁରା ଖରାପ ପାଗ କରିଛି ପୁରା, ମାନେ ସକାଳୁ ସକାଳୁ ଏବେ ହେଇଛି ନା ଲାଗୁଛି। ଦେଖିଲା ବେଳକୁ ଏବେ ନା 10ଟା ବାଜିଲାଣି, ଦିନ 10ଟା ହେଲାଣି। ତ ମୁଁ ଏଇଠି ଲୁଗାପଟା ଭାବୁଥିଲି କି ମାନେ ଶୁଖେଇବି କି ନା, ମାନେ ଧୋଇବି ନା ଧୋଇବିନି। ତାପରେ ନ ଧୋଇଲେ ନା କପଡ଼ା ଲତା ଭଲ ଲାଗେନି। ତ କାଲିର ଯେଉଁ କପଡ଼ା ଲତା ଜ୍ୟାକେଟ୍ ଫ୍ୟାକେଟ୍ ନା ସେଗୁଡ଼ା ବି ଶୁଖୁଥିଲା। ତ ଟିକେ ଟିକେ ନା ବର୍ଷା ଫର୍ଷା ବି ଗୋଟେ ଗୋଟେ ବିନ୍ଦୁ ନା ବର୍ଷା ବି ପକଉଥିଲା, ହାଲକା ଟିକେ ଟିକେ ପକଉଥିଲା। ତ ଧୋଇ ଦେଇଛି ଯେହେତୁ ନା ଶୁଖେଇ ହିଁ ଦେବି, ଚାହେ ବର୍ଷା ହଉ ଯାହା ବି ହଉ ଶୁଖେଇ ହିଁ ଦେବି। ଧୁଆ ହେଇଛି ମାନେ ଶୁଖା ହିଁ ନିଶ୍ଚିତ ଭାବରେ ହେବ। ମୁଁ ଭାବୁଥିଲି କି ଧୋଇବିନି, କିନ୍ତୁ ତାପରେ ଭାବିଲି ନାଇଁ ଧୋଇ ଦିଏ କହିକି। ତ ଏଇଗୁଡ଼ା ଯେଉଁଗୁଡ଼ା ଶୁଖିଛି ନା ସେଗୁଡ଼ା ବି ଟିକେ ଟିକେ ଆହୁରି ଓଦା ଅଛି। ତ ଗୋଟେ ଗୋଟେ ବିନ୍ଦୁ ମାନେ ବର୍ଷା ପକଉଥିଲା, ତ ସେଗୁଡ଼ା ବି ଛାଡ଼ି ଦେଇକି ଉପରେ ଆସିଲି। ଦେଖିବି ଯଦି ଜୋରରେ ବର୍ଷା ହେବ ନା ନେଇ ଆସିବି। ଏଇଠି ଘରକୁ ଆସିଲି। ତଳକୁ ଆସିଲା ପରେ ନା ମୁଁ ଏଇଠି ପୁଅକୁ ଗୋଟେ ଡ୍ରଇଂ ବୁକ୍ ଦେଇଥିଲି, ତାକୁ ମାନେ କଲର୍ସ କରିବା ପାଇଁ ଦେଇଥିଲି। ତ କାଳେ ସେ ଖୁସିରେ ଟିକେ କରିବ କହିକି ତା ପାଇଁ ନା ମୁଁ କଲର୍ସ ବି ନେଇକି ଆସିଥିଲି ମାର୍କେଟରୁ କିଣିକି। ତ ମୁଁ ତାକୁ କରିକି ଦେଖାଉଥିଲି। ଆଉ ତାକୁ କ'ଣ କହିବି, ମୋତେ ବି ବହୁତ ଭଲ ଲାଗେ ମାନେ ଡ୍ରଇଂ କରିବା ପାଇଁ, କଲର୍ସ କରିବା ପାଇଁ ମୋତେ ବି ବହୁତ ଭଲ ଲାଗେ। ପୁଅ ନା ଏଠି ମାନେ ଥୟ ଧରିକି ରହୁନି ବିଲକୁଲ ବି। ଆଉ ସେ କହୁଛି କି ମାନେ ମୋତେ ଦିଅ ପେନସିଲ୍, ମୁଁ କ'ଣ କ'ଣ ଗୋଟେ ଗାରି ପକେଇବି। ମୁଁ ତାକୁ ଏଠି ମାନେ ଶିଖଉଥିଲି ହାତରେ ପେନସିଲ୍ ଧରିକି। ପେନସିଲ୍ ବି ସେ ଠିକ୍ସେ ବି ଧରି ଶିଖିନି। ତ ଟିକେ ଟିକେ ମାନେ ଏମିତି ଚକ୍ ଫକ୍ ଦେଲେ ଏମିତି ଗାରି ଦେଉଛି, କିନ୍ତୁ ମାନେ ପ୍ରପର୍ ଯେମିତି ଧରାଯାଏ ନା, ଦେଖନ୍ତୁ କେମିତି ଗୋଟେ ଧରିଯିବ ଅଡ୍ ଷ୍ଟାଇଲ୍ରେ। ସେ ଶିଖିଯିବ ଧୀରେ ଧୀରେ କହିକି। ଏବେ ଯେହେତୁ ପୁରା ଏକଦମ ଛୋଟ ଅଛି, ତ ବେଳେବେଳେ ମୁଁ ଦିଏ ପେନ୍ ଫେନ୍ ଏମିତି ଧରି ଧରି ପକାଏ କେତେବେଳେ କେମିତି। କିନ୍ତୁ ପେନ୍ ମୋତେ ଦେବା ପାଇଁ ଛୁଆଙ୍କୁ ନା ଭଲ ଲାଗେନି। ଏପଟ ସେପଟ କାନ୍ଥ ବାଡ଼ ସବୁଆଡ଼େ ମାନେ ଗାରି ସାରିଲାଣି। ମାନେ ପୁରା ଘରଟା ଯାକ ତା ଲେବୁଲରେ ଯେତିକି ଏରିଆରେ ଅଛି ନା, ମାନେ କେଉଁଠି ଆଉ ବାକି ରଖିନି। ସବୁଆଡ଼େ ମାନେ ପେନସିଲ୍, ଚକ୍, ଏମିତି କଲର୍ ସବୁ ସବୁଆଡ଼େ ମାନେ ପୁରା ଗାରି ପକେଇଲାଣି ଘରଟା ଯାକ। ତ ଛୋଟ ଛୁଆ ଯେହେତୁ ତ କରିବ, ସେଇଥିପାଇଁ ମୁଁ ନା ଏବେ ଆମ ସାହୁ ବାବୁ ସାଙ୍ଗେ ପ୍ଲାନ୍ ଅଛି କି ମାନେ ବିଲକୁଲ ବି ଘର ପେଣ୍ଟ ହେବନି। ଯେଉଁମାନେ ହ୍ୱାଇଟ୍ କଲର୍ ଅଛି ନା, ସେଥିରେ ଯାହା ସିଏ ମାନେ ଖରାପ କରୁଛି କରୁ, ତାପରେ ଯାଇକି କଲର୍ କରିବା କଥା ଚିନ୍ତା କରିବା। ଏଇଟା ମୁଁ ଆସିଥିଲି ଏଠିକି ଘିଅ ଟିକେ ବନେଇବି କହିକି। ଆଉ ଘିଅ ବି ବହୁତ ଡବାଟା ପୁରା ଫୁଲ୍ ହେଇଯାଇଥିଲାଣି, ବହୁତ ଦିନ ହେଲାଣି ମୁଁ ବନେଇ ନଥିଲି। ତ ମୁଁ ସବୁବେଳେ ନା ଏଇ ଡବାଟା ଫୁଲ୍ ହୁଏ ଯେତେବେଳେ ସେତେବେଳେ ଯାଇକି ମାନେ ଘିଅଟା ତିଆରି କରେ। ଆଉ ମାନେ ଅଳ୍ପ ଟିକେ ସର ହେଇଥିବ ଆଉ ଘିଅଟା ବନେଇବି ସେମିତି ନାହିଁ। ତ ପୁରା ଡବାଟା କମ୍ପ୍ଲିଟ୍ ଭାବରେ ଫୁଲ୍ ହେବା ପାଇଁ ଦିଏ, ଭରିଯିବାକୁ ଦିଏ, ତାପରେ ଯାଇକି ମାନେ ଘିଅଟା ବନାଏ। ତ ମାନେ ଭଲ କି ଟିକେ ଘିଅ ଟିକେ ବାହାରେ ଦେଖାଯାଏ ଆଖିକି, ଘିଅ ଟିକେ ବାହାରିଲା କହିକି। ଆଉ ଅଳ୍ପ ସରରେ କରିବି କି କିମ୍ବା ବେଶୀ ଗୁଡ଼େ ହେଇଗଲେ ବି କ୍ଷୀର ମାନେ ସରର ସ୍ମେଲଟା ଖରାପ ହେଇଯାଏ। ତ ସେଇଟା ବି ମାନେ ଘିଅଟା ଭଲ ବାସ୍ନା ହୁଏନି। ତ ମାନେ ପୁରା ଫ୍ରେଶ୍ ରହିବା ପାଇଁ ନା ମୁଁ ସବୁବେଳେ ଢାଙ୍କୁଣୀ ଲଗା ଡବାରେ ହିଁ ରଖେ। ତ ଏଠି ଘିଅ ବସେଇଦେଲି ଡାଇରେକ୍ଟ। ତ ମୁଁ ଆଗରୁ ବି ବତେଇଥିଲି ମାନେ ଘିଅ କେମିତି ମୁଁ ବନାଏ। ତ ଆଗରୁ ମାନେ ଯେମିତି ମାନେ ଗାଁରେ ମାନେ ବନାନ୍ତି ଶିଳରେ ବାଟିକି କେମିତି କେମିତି ଗୋଟେ କରନ୍ତି ତାକୁ ପାଣିରେ, ସେମିତି ମୁଁ କରେନି, ଡାଇରେକ୍ଟ ବନାଏ। ତ ଏଇଟା କୋଳଥ ଡାଲି ଏପଟେ ମାନେ ଆଜି ବନେଇଥିଲି। ତା ଭିତରେ ମୁଁ ରୋଷେଇ ବି କରିଦେଇଥିଲି। ତାପରେ ରୋଷେଇ ସାରିଲା ପରେ ହିଁ ମାନେ ଘିଅଟା ବନଉଛି। ତ ଏଇଠି କୋଳଥ ଡାଲି କରିଥିଲି। ତ ଆଜି ପାଗରେ ନା କୋଳଥ ଡାଲି ଟିକେ ଖାଇବା ପାଇଁ ଇଚ୍ଛା ହେଲା। ଆଉ ବେଳେବେଳେ ମଝିରେ ମଝିରେ କୋଳଥ ଡାଲି ବନେଇକି ଖାଇବା ପାଇଁ ବି ଇଚ୍ଛା ହୁଏ। ତ ଏଇଠି ଆମ୍ବୁଲ ଦେଇକି ବନେଇଥିଲି। ସାବାବୁଙ୍କୁ ବହୁତ ପସନ୍ଦ, ଆମ୍ବୁଲ ଗୋଟେ ଦେଇକି ବନେଇଲେ। ଟମାଟୋ ବାଇଗଣ ବି ତ ଦେଇଥିଲି, କିନ୍ତୁ ଆମ୍ବୁଲଟା ବି ଦେଇଥିଲି ତାର ମାନେ ଟେଷ୍ଟଟା ମାନେ ଭଲ କରିବା ପାଇଁ। ଟିକେ ଖଟାଳିଆ ଖଟାଳିଆ ହାଲକା ଲାଗିଲେ ଭଲ ଲାଗେ। ଏଠି ଗରମ ଗରମ ଉଷୁନା ଭାତ ବି ହେଇଯାଇଥିଲା ରେଡ଼ି। ମାନେ ସବୁ ଖାଇବା ମୁଁ ବନେଇଥିଲି। ତାପରେ ଏଇଠି ବନେଇଥିଲି ଗୋଟେ ବନ୍ଧାକୋବି ଆଉ ଗ୍ରୀନ୍ ମଟର ଦେଇକି ଗୋଟେ ମାନେ ସାଧା ଭଜା, ମାନେ ହଳଦୀ ବି ନାହିଁ ଯେଉଁଠି ପଡ଼େନି। ତ ମାନେ ପୁରା ଯେମିତି ଶାଗ ଭାଜନ୍ତି ନା ସେମିତି ପ୍ଲେନ୍। ଏଇଟା ଗୋଟେ ପ୍ରକାର ମାନେ ଭଜା ବନ୍ଧାକୋବିରେ। ତ ସବୁବେଳେ ମସଲା ଦେଇ ଖାଇଲେ ବି ଭଲ ଲାଗେନି। ଆଉ ଏଇଟା ନା ଛୁଇଁ ଆଳୁ ବାଇଗଣ ତରକାରୀ ଗୋଟେ ଝୋଳ କରିଥିଲି ବେସର ଦେଇକି। ମୋ ପାଖରେ ବଡ଼ି ନଥିଲା, ନହେଲେ ମୁଁ ବଡ଼ି ପକେଇଥାନ୍ତି। ବଡ଼ି ପକେଇଲେ ବେଶୀ ଟେଷ୍ଟି ଲାଗେ। ଆଉ ଏଇଟା ପଖାଳ ଥିଲା। ଏମିତିଆ ପାଗରେ କିଏ ପଖାଳ ଖାଏ? କିନ୍ତୁ ମୁଁ ଖାଇବି, କାହିଁକିନା ମୋତେ ପଖାଳ ଯେଉଁ ପାଗ ବି ହେଉନା କାହିଁକି ମୋତେ ପଖାଳ ସବୁବେଳେ ବେଷ୍ଟ ଭଲ ଲାଗେ ମୋତେ। ତ ଏପଟେ ଘିଅ ବସିଥିଲା, ଆଉ ଏପଟେ ସାହୁବାବୁଙ୍କର ଏଇଟା ଭାତରେ ମୁଁ କଲରାଟା ସିଝେଇ ଦେଇଥିଲି, ସେଇଟା ବି କାଢ଼ି ଦେଇଥିଲି। ଘିଅଟା ମାନେ ଏବେ ମାନେ ପୁରା ସିମ୍ରେ ମାନେ ପୁରା ରଖିଦେଲି, ତ ଧୀରେ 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 ଆପେ ଆପେ ମାନେ ହେଇଗଲା ଅଟୋମେଟିକଲି। ତ ତାକୁ ମାନେ କିଛି କରିବା ପାଇଁ ଆଉ ପଡ଼ିବନି, ଚାମଚ ମାରିବା ବି ଦରକାର ନାହିଁ, କିଛି କରିବା ଦରକାର ନାହିଁ। ଏଇଠି ମୁଁ ଘିଅଟା ହେଲା ମାନେ ନା ସାଙ୍ଗେ ସାଙ୍ଗେ ମୁଁ ନିଗାଡ଼ି ନିଏ। ଯଦି ନ ନିଗାଡ଼ି ବି ବନ୍ଦ କରିଦେବି ଗ୍ୟାସ୍ ସୁଇଚ୍ ନା, ସେ ଯେଉଁ ସରଟା ଯେଉଁ ମାନେ ପୋଡ଼ି ଯାଇଥାଏ ନା, ସେଇଟା ପୁରା ଟାଣିଦେବ ଘିଅଟାକୁ, ଆଉ ପୁରା ମାନେ ଅଳ୍ପ ବାହାରିବ, ସିଏ ପୁରା ଟାଣିକି ରହିଥିବ। ଯଦି ବି ଆପଣମାନେ ଯଦି ଛାଡ଼ି ଦେଉଛନ୍ତି କିଛି ସମୟ ନା, ଯେତେବେଳେ ମାନେ ଘିଅଟାକୁ କାଢ଼ିବେ ତ ପୁଣି ଆଉ ଥରେ ଗରମ କରିକି ହିଁ କାଢ଼ିଲେ ନା ଘିଅଟା ପୁରା ମାନେ ନିଗାଡ଼ି ହେଇଯାଏ, ଆଉ ସେଥିରେ ମାନେ ଅଧିକ ୱେଷ୍ଟ ହୁଏନି। ତ ଏଇଟା ସନ୍ଧ୍ୟାବେଳେ ନା ମୁଁ ପୁଅକୁ ଟିକେ ଦେଉଥିଲି ମାନେ କ୍ଷୀର ଆଉ ହଳଦୀ ମୁଁ ଟିକେ ଦେଇଥିଲି ମିଶେଇକି। ହଳଦୀ ବାଲା ଦୁଧ ତ ମୁଁ ତାକୁ ସବୁବେଳେ ଦିଏ, ଖାଲି କ୍ଷୀର ମୁଁ ଦିଏନି ବିଲକୁଲ ବି, କାହିଁକିନା ଖାଲି କ୍ଷୀର ନା କଫ ଜମା ହୁଏ। ଏମିତି ହଳଦୀ ପକେଇକି ପିଇଲେ ନା ହଳଦୀଟା ବି ଦେହ ପାଇଁ ଭଲ, ଆଉ ତଣ୍ଟି ମାନେ ଛାତିରେ କଫଟା ବି ଜମା ହେବନି। କଫ ଜମା ହେଲେ ଛୁଆଙ୍କର ଭାରି ଟେନସନ୍। ତ ଯେଉଁ କଫଟା ଛୁଆଙ୍କର କ'ଣ, ଯାହାର ବି ମାନେ ବଡ଼ ଲୋକଙ୍କର ବି ଜମା ହେଲେ ଭାରି କଷ୍ଟ। ତ ଏଇଠି କେତେ କଷ୍ଟରେ ସେ ମାନେ ପିଉଥିଲା, କାନ୍ଦି ମାନେ କାନ୍ଦିକି ଡରଉଥିଲା ପିଇବିନି କହିକି ଆକ୍ସନ୍ କରି କରିକି। ତ ମୁଁ ତାକୁ ଏବେ କିଛି ଦିନ ହେଲାଣି ମାନେ କ୍ଷୀର ଯଦି ଦେବି ନା ତାକୁ ନିଜେ ମାନେ ମୁଁ ଦେଇଦିଏ, ହାତରେ ପୁରା ଧରେଇ ଦିଏ, ତାହେଲେ ସେ ଭଲ ମାନେ କମ୍ପ୍ଲିଟ୍ କରୁଛି ଭଲ ଆଉ ଶିଖି ବି ଯାଉଛି। ତ ମୁଁ ଯଦି ପିଏଇବି ନା, ବେଶୀ ମାନେ ଡରଉଛି ମୋତେ। ତ କେମିତି ହେଉଛି, ମାନେ ଟିକେ ପଡ଼ିଗଲା ତା ଦେହରେ ଯେ ମାନେ ବହୁତ ଚିକଣା, ମାନେ ଟିକେ ମାନେ ତା ଦେହରେ କୌଣସି ଜିନିଷ ଲଗେଇଦେବନି, ତ ପୁରା ସଫାସୁତୁରା ପୁରା କ୍ଲିନ୍ର ରହିବ, ପୁରା ମୋ ଲେଖା ଏକଦମ। ତାକୁ ହିଁ ହାତରେ ଧରେଇ ଦେଇଥିଲି, କେତେ କ୍ୟୁଟ୍ ଦେଖା ହେଉଥିଲା, ବହୁତ ସୁନ୍ଦର। ମାନେ ସେ ପିଉଥିଲା, କିନ୍ତୁ ତାର ଇଚ୍ଛା ବିଲକୁଲ ବି ନାହିଁ, ଆଗ୍ରହ ନାହିଁ। ତ ମୁଁ ଜାଣିକିନା ତାକୁ ସେଇ ଯେଉଁ ସେଲ୍ଫ ଅଛି ନା, ସେ ସେଲ୍ଫ, ରୋଷେଇ ଘର ଯେଉଁ ସେଲ୍ଫ ଅଛି, ସେ ସେଲ୍ଫରେ ବସେଇ ଦେଇଥିଲି।
अच्छा, तुम मेरा पितृ हो ना?
ପିତୃ ହୋନା କି ପାଠ! ଗୋଟା ଗୋଟା ସଂସ୍କାର ଶିଖିକିରି ଆଇଛି। ଏତେ ଦିନ ପରେ ଆଇଲା, ବୋପା ଗୋଟା ମୁଣ୍ଡିଆ ଅଛି, ସେ କଥା ନାହିଁ। ତୁ ମୋର ପିତୃ ହୋନା, କାହିଁ ତୋର କଣ ସନ୍ଦେହ ହଉଛି?
अच्छा, ये माताजी, पिताजी।
ଏଇଟା ଟିକେ ଚାଲିଥିଲା ସନ୍ଧ୍ୟାବେଳର ମସ୍ତି। ସାହୁ ବାବୁ ସାଙ୍ଗରେ ଆମେ ଟିକେ ବନଉଥିଲୁ ରିଲ୍ସ, ଟିକେ କମେଡ଼ି ବନେଇଲେ ମୋତେ ବହୁତ ଭଲ ଲାଗେ। ସାହୁ ବାବୁଙ୍କ ସାଙ୍ଗରେ ମିଶିକି ବନେଇଲେ ହିଁ ଭଲ ଲାଗେ ଏକୁଟିଆ ଅପେକ୍ଷା। ମୋ ପୁଅ ସାଙ୍ଗେ ବନେଇବା ପାଇଁ ତ ବେଶୀ ଭଲ ଲାଗେ। ଆଉ ଏଇଟା ଆମେ ଜାଳିଥିଲୁ ସନ୍ଧ୍ୟାବେଳେ ନିଆଁ ଟିକେ ଜାଳିଥିଲୁ। ତ ଆଜି ପାଗ ନା ପୁରା ମାନେ ଏକଦମ କାଶ୍ମୀର ଲେଖା ଲାଗୁଥିଲା ପୁରା, ମାନେ ବହୁତ ମାନେ ଥଣ୍ଡା ପାଗ ଥିଲା। ଦିନେ ମଝିରେ ଖରା ହେଲା, ପୁଣି ଆଜି ପାଗ ଖରାପ ହେଇଗଲା। ତ ସାହୁ ବାବୁ ଏଇଠି ଗୋଟେ ଲୁହାର ଯେଉଁ ଏଇଟା କ'ଣ କୁହନ୍ତି ଘାମେଲା ଯେଉଁ, ସେଇଟାକୁ ନେଇକି ଆସିଥିଲେ, ମାନେ ନିଆଁ ଟିକେ ଜାଳିବେ କହିକି। ଛାତ ଉପରେ ତ ଏମିତି ଆମର କାଠ ଆଭେଲେବୁଲ୍ ଅଛି। ଆଉ ମୁଁ ନା ଏଠି ମଞ୍ଚୁରିଆନ୍ ବନେଇଥିଲି, ତ ନିଆଁ ଜାଳିକି ଗରମା ଗରମ ମଞ୍ଚୁରିଆନ୍ର ସମସ୍ତେ ମଜା ନେଇଥିଲୁ। ମୋ ପୁଅ ଖାଲି ଖାଉନଥିଲା, ବାକି ସମସ୍ତେ ଆମେ ତିନି ଜଣ ଯାକ ମିଶିକି ଖାଇଥିଲୁ। ତ ବଢ଼ିଆ ଟେଷ୍ଟି ହେଇଥିଲା। ନିଆଁ ସାଙ୍ଗରେ ଖାସ୍ କରି ବେଶୀ ଭଲ ଲାଗୁଥିଲା ନିଆଁ ପାଖରେ ବସିବାଟା ହିଁ ଭଲ ଲାଗୁଥିଲା। ଏମିତିଆ ପାଗରେ ନିହାତି ଭାବରେ ମାନେ ଶରୀରକୁ ନିଆଁଟା ବହୁତ ଦରକାର ହେଉଥିଲା। ଆଉ ଗୋଡ଼ ଗୁଡ଼ା ନା ପୁରା ପାଣି ହେଇଯାଉଛି, ଏତେ ଥଣ୍ଡା ମାନେ ହେଉଛି ଯେ ଗୋଡ଼ ଖାଲି କ'ଣ, ଗୋଡ଼ ହାତ ସବୁ ମାନେ ଏକଦମ ଖାଲି ପାଣି କୋଲ୍ଡ କୋଲ୍ଡ ହେଇଯାଉଛି। ତ ସବୁ ନା ଏଇ ତଳକୁ ଆଣିଥିଲେ ମାନେ ନିଆଁ ଜଳେଇବା ପାଇଁ। ଆଉ ଛାତ ଉପରେ ଯଦି ଜଳେଇବେ ନା, ଛାତ ଉପରେ ତ ଏମିତି ବି ଖୋଲା, ତ ଆହୁରି ଥଣ୍ଡା ଲାଗିବ ଛାତ ଉପରେ। ସେଇଥିପାଇଁ କହିକି ଆମ ଘର ଅଗଣାରେ ନା ସେଇଠି ହିଁ ମାନେ କରିଥିଲେ, ତ ସେଇଥିରେ ଏତେ ମାନେ ଥଣ୍ଡା ବାଜିବନି। ଛାତ ଉପରଟା ନା ବେଶୀ ପବନ ବହୁଛି, ତ ସେଇଠି ବେଶୀ ଥଣ୍ଡା ହେବ। ତ ଏଇଠି ମାନେ ନିଆଁର ମଜା ନିଆ ହେଇଥିଲା। ତ ଏଇଠି ମଇଳା ହେଲେ ବି ଚଳିବ। ତ ଆଜିର ଭିଡ଼ିଓରେ କିଛି ଏତିକି ହିଁ ଥିଲା। ଆପଣମାନଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣେଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଭାବରେ ସେୟାର ମଧ୍ୟ କରିବେ, ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।